ରାଜଧାନୀର ଜାଗା ପଜେସନ, ବିଲ୍ଡରଙ୍କୁ ପିଟିଲେ ବାଉନ୍ସର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ନିକଟରେ ରହିଛି ଭୂମି ଇନଫ୍ରା ପ୍ରାଇଭେଟ ଲିମିଟେଡ୍। ଜାଗାକୁ ରାସ୍ତା ଖୋଲିବାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଜୋର ଜବରଦସ୍ତ ରାସ୍ତାକୁ ବାଟ ଫିଟାଇବା ପାଇଁ ଠିକା ନେଇଥିଲେ ବାଉନ୍ସର। ଆଉ ଏଠାରେ ସତେ ଯେମିତି ଚାଲିଥିଲା ଜୋର ଜାର ମୁଲକଦାର। ବାଉନ୍ସର ସାଜିଥିଲେ ଗୁଣ୍ଡା। ଗୋଟିଏ ଚୁଟକିରେ ବିଲ୍ଡରଙ୍କ ଜାଗାକୁ ଖାଲି କରି ନେଇଯାଇଥିଲେ ପଜେସନ। ଜୁଲମ ଏତେ ବଢ଼ିଥିଲା ଯେ ବିଲ୍ଡରଙ୍କ ଘର ଭିତରେ ପଶି ବିଲ୍ଡରଙ୍କୁ ମାଡ଼ ମାରିବା ସହ ଘରୁ ବାହାର କରି ସମ୍ପୂର୍ଣ୍ଣ ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିଲେ ଏହି ଗୁଣ୍ଡା ବାହିନୀର ବାଉନ୍ସର। ଖାଲି ସେତିକି ନୁହେଁ, ତଣ୍ଟି ଚିପି ମାରଣାସ୍ତ୍ର ଦେଖାଇ ଧମକ ଦେବା ସହ ଟଙ୍କା ସୁନାଗହଣା ଛଡ଼ାଇ ଭୁବନେଶ୍ୱର ଛାଡ଼ିବାକୁ ବି ଧମକ ଦେଇଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଥିଲେ ଭୂମି ଇନଫ୍ରା ପ୍ରାଇଭେଟ ଲିମିଟେଡର ମାଲିକ ମାନସ ବେହେରା।
ଧମକା ଚମକା କରିଛନ୍ତି, ତାକୁ ଆସଲ୍ଟ କରିଛନ୍ତି। ତାର ଲୋକ ଯେଉଁମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ଧମକା ହେଇଛି ଆଉ ତାଙ୍କର ପଇସା ଫଇସା ଛଡ଼େଇକି ସେମାନଙ୍କୁ ସେଇ ଜାଗାରୁ ବାହାର କରିଦେଇଛନ୍ତି। ଆଉ ଇଏ ଯେତେବେଳେ ଇନଫର୍ମେସନ୍ ପୁଲିସକୁ ମିଳିଲା, ଗୋଟେ କେସ୍ ଉପରେ ରେଜିଷ୍ଟର କରାହେଇଥିଲା।
ପୁଲିସ ଛଡ଼ାଇଦେଲା ଭାଇଗିରି, ଜେଲ୍ ଗଲେ ବାଉନ୍ସର ଗ୍ୟାଙ୍ଗ। ଅନ୍ୟକୁ ସୁରକ୍ଷା ଦେବା ପାଇଁ ବାଉନ୍ସର ସାଜିଥିବା ଏ ଅଭିଯୁକ୍ତଙ୍କ ଅସଲ ଚେହେରା ସେତେବେଳେ ପଦାକୁ ଆସିଲା, ଯେତେବେଳେ ସୁରକ୍ଷା ବାହାନାରେ ଏମାନଙ୍କ ଗୁଣ୍ଡାରାଜର କାହାଣୀ ପଦାକୁ ଆସିଲା। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ବାଉନ୍ସର ମୁଖିଆ ଗାଡ଼କଣାର ପଦିଆ ସାହୁକୁ ଗିରଫ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏ ଜାଗାକୁ ନିଜ ଦଖଲକୁ ନେବା ପାଇଁ ପଦିଆ ତାର ପତିଆରା ଜାହିର କରିବା ସହ ନିଜ ବାଉନ୍ସର ବାହିନୀକୁ କାମରେ ଲଗାଇଥିଲା। ପୁରା କାହାଣୀ ପଦାକୁ ଆସିବା ପରେ ପଦିଆର ଚାରି ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ଆହୁରି ଅନ୍ୟ ଏମାନଙ୍କର ଯେଉଁ ସାଙ୍ଗସାଥି ଥିଲେ ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଇଏ 5 ଜଣକୁ ଏବେ ସୁଦ୍ଧା ପୁଲିସ ଡିଟେନ୍ କରିବାର ସକ୍ଷମ ହେଇଛି। ଏମାନଙ୍କର ଯାହା ଆମେ ଆହୁରି ଇନକ୍ୱାରି କଲୁ, ଆମକୁ ଜଣାପଡ଼ିଛି କି ଏମାନେ ସେଠି ଲୋକାଲ ଦାଦା ଅର ସେଠି ବାହୁବଲି ଟାଇପ୍ର ଲୋକ ହିସାବରେ ନିଜକୁ ଶୋ କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି କି ଆମେ ଏଠି ପାୱାରଫୁଲ୍ ଲୋକ ହେଇକି ଅଛୁ।
ଆଇନକୁ ହାତକୁ ନ ନେଇ ଅପରାଧଠାରୁ ଦୂରେଇ ନ ରହିଲେ ସିଧା ଝାରପଡ଼ା ଜେଲକୁ ପଠାଇଦେବ ବୋଲି ଚେତାବନୀ ଦେଇଛି କମିଶନରେଟ୍ ପୁଲିସ। ତେବେ ଭୁବନେଶ୍ୱରରେ ଗୁଣ୍ଡାରାଜ ଚଳାଇଥିବା କିଛି ଅପରାଧୀଙ୍କ ନୂଆ ତାଲିକା ପ୍ରସ୍ତୁତ କରିଛି ପୋଲିସ। ଭଦ୍ର ମୁଖା ପିନ୍ଧି କିଛି ବ୍ୟକ୍ତିବିଶେଷ ନିଜକୁ ରାଜନେତାଙ୍କ ପାଖ ଲୋକ କହି ଜାଗା ଜବରଦଖଲରୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। କେବଳ ଅଭିଯୋଗକୁ ଅପେକ୍ଷା, ଖୁବ୍ ଶୀଘ୍ର ଏମାନଙ୍କ ପାଳି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.